ସୁବର୍ଣ୍ଣପୁର ସହରର କୋଶଳ ହାଇସ୍କୁଲରେ ବାର୍ଷିକ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହିତ ନିଜ ନିଜର ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିବା ସହିତ ପ୍ରକଳ୍ପ ବିଷୟରେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ଯାହାକି ମେଳାରେ ଯୋଗ ଦେଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଚାରକ ମଣ୍ଡଳୀ, ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକ ତଥା ପରିଦର୍ଶକମାନଙ୍କୁ ପ୍ରକଳ୍ପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ପ୍ରକଳ୍ପ ବିଷୟରେ ସଂକ୍ଷିପ୍ତ ବିଷୟବସ୍ତୁକୁ ଉପସ୍ଥାପନା କରୁଛନ୍ତି। ତେବେ ଏହି ମେଳାରେ ସାହାରା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ଗତିକୃଷ୍ଣ ମିଶ୍ର ଓ ସୋନପୁର ମହାବିଦ୍ୟାଳୟର ଜୀବବିଜ୍ଞାନ ଅଧ୍ୟାପକ ଉମାକାନ୍ତ ନାଗ ବିଜ୍ଞାନ ମେଳା ପରିଦର୍ଶନ କରି ପ୍ରକଳ୍ପଗୁଡ଼ିକ ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରକଳ୍ପ ବିଷୟରେ ଆଲୋଚନା କରୁଛନ୍ତି। ସେପଟେ ଲଗାତାର 2 ବର୍ଷ ଧରି କରୋନା କଟକଣା ପାଇଁ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରି ଦିଆଯାଇଥିବା ବେଳେ ଚଳିତ ବର୍ଷର ଏଥର ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହିତ ନିଜକୁ ସାମିଲ କରିଛନ୍ତି।
ଧନ୍ୟବାଦ ଦେବି କୋଶଲ ହାଇସ୍କୁଲର ତାଙ୍କର ମ୍ୟାନେଜିଂ କମିଟିକେ, ହେଡ଼ମାଷ୍ଟରଙ୍କୁ ଏବଂ ସବୁ ସାର୍ମାନଙ୍କୁ ଯେ ଏଡ଼େ ସୁନ୍ଦର ପ୍ରୋଗ୍ରାମ ଗୋଟେ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ, ବିଜ୍ଞାନ ପ୍ରଦର୍ଶନୀ କରିଛନ୍ ଏବଂ ଷ୍ଟାର୍ଟିଂ ଫ୍ରମ୍ କ୍ଲାସ୍ 2ରୁ ଧରିକରି କ୍ଲାସ୍ 10 ପର୍ଯ୍ୟନ୍ତ ପିଲା ଗୁଡ଼ାକ ଭାଗ ନେଇଛନ୍ ଏବଂ ବହୁତ ବଢ଼ିଆ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ କରିଛନ୍। ଆଉ ଯେତିକି ବି ପ୍ରୋଜେକ୍ଟ କରିଛନ୍ତି ସେମାନେ, ସେ ପ୍ରୋଜେକ୍ଟ ଗୁଡ଼ାକ ନିହାତି ଭାବରେ ଇକୋ ଫ୍ରେଣ୍ଡଲି ହେଇଛେ ଏବଂ ନ୍ୟାସନାଲ୍ ଇମ୍ପାକ୍ଟ ତାର ଅଛି ଆଉ ତାର ଉପଯୋଗିତା ଅଛି। ପରିବେଶ ଧର୍ମୀ ହେଲା, ଏୟାର ପଲ୍ୟୁସନ୍ ଉପରେ ହେଲା, ୱାଟର ପଲ୍ୟୁସନ୍ ହେଲା, ୱାଟର କନଜରଭେସନ୍ ହେଲା, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ହେଲା, ଆଉ ତାପରେ ଆପଣଙ୍କର ଯେନ୍ ଇଲେକ୍ଟ୍ରିକ୍ କନଜରଭେସନ୍ ହେଲା, ସବୁ ଉପରେ ପ୍ରୋଜେକ୍ଟ କଭର କରିଛନ୍ ଏବଂ ଭାରି ସୁନ୍ଦର ଭାବରେ ପିଲା ଗୁଡ଼ାକ ତାଙ୍କର ଅନବରତ ପ୍ରୟାସ ଜାରି ରଖିଛନ୍। ଆଉ ମୋତେ ବହୁତ ଖୁସି ଲାଗିଲା ଆଜି ଏଠି ମୁଖ୍ୟ ଅତିଥି ହେଇକି ଏବଂ ମୁଁ ଯେହେତୁ ଗୋଟେ ବିଜ୍ଞାନ ଲୋକ, ଆଜି ଆସିକି ପିଲାମାନଙ୍କର ସହିତ ସେୟାର କଲି ଏବଂ ଭାରି ସୁନ୍ଦର ଭାବରେ ସେମାନେ ଆନ୍ସର୍ ଦେଉଛନ୍। ଆଉ ନିହାତି ଭାବରେ ସାର୍ମାନଙ୍କୁ ଏବଂ ତାଙ୍କର ମ୍ୟାନେଜିଂ କମିଟି ଏବଂ ପର୍ଟିକୁଲାରଲି ତାଙ୍କର ଯେ ସଞ୍ଜୟ ସାର୍ ଅଛନ୍, ସେ ବହୁତ ପ୍ରୟାସ କରୁଛନ୍ ସବୁବେଳେ। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୁଇଁ ବି ନିଜକେ ଧନ୍ୟ ମନେ କରୁଛେଁ ଯେ ଏନ୍ତା ଗୋଟେ ପ୍ରୋଗ୍ରାମରେ ସାମିଲ ହେଇଥିବାରୁ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଏଭଳି ଏକ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଏକ ବିଜ୍ଞାନ ମେଳାର ଆୟୋଜନ କରିଛନ୍ତି ଏବଂ
ହଉଛି ବଡିର ଲଙ୍ଗେଷ୍ଟ ସେଲ୍। କାମ ଓପନ ଏୟାର ହେଲେ ଗୋଟେ ଖାଦ୍ୟ ଶୃଙ୍ଖଳ ମେଣ୍ଟେନ୍ ହେସି। ଖାଦ୍ୟ ଶୃଙ୍ଖଳ ଯଦି ଗୋଟେ
ଯେତେବେଳେ ମୁଁ ଆସିଲି,
ତ ଇନୁ ଏତ୍କି ଗୋଟେ ବଡ଼େ ଲମ୍ବା ନାଇଁ ନା, କେନ୍ତା ଚାଟିଟେ ଚାବଲା, ମୁଇଁ ଜାଣିଲି କେନ୍ତା କରି।
ଯେହେତୁ ପୁଅ ଝିଅମାନଙ୍କର ବାପା ମା ଏଠି ନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।